ନମସ୍କାର ସାଙ୍ଗମାନେ, ଜୀବନରେ ପଇସା ନୁହେଁ ବରଂ ଉତ୍ତମ ବ୍ୟବହାରରେ ପଇସା ରୋଜଗାର କରନ୍ତୁ। ଆମେ ସମାଜରେ ଅନ୍ୟକୁ ଯେମିତି ସମ୍ମାନ ଦେଇଥିବା, ସେ ସମ୍ମାନ ସ୍ୱରୂପ ଠିକ୍ ସେମିତି ଆମ ପାଖକୁ ଫେରିବ। ଆମେ ବଡ଼ ସାନମାନଙ୍କୁ ଯେମିତି ଭଲ ପାଇବା ଦେଇଥିବା, ସେ ଭଲ ପାଇବା ବି ଠିକ୍ ସେମିତି ଆମ ପାଖକୁ ଫେରିବ। ଆମେ ଅନ୍ୟକୁ ହସାଇଲେ ସେ ହସ ବି ଆମ ପାଖକୁ ଫେରିବ। ଆମେ ଅନ୍ୟ ଜଣଙ୍କ ସୁଖ ଦୁଃଖରେ ସାମିଲ ହେଲେ ଆମ ପାଇଁ ବି ଜଣେ କେହି ଥିବ। ଆମେ ଗୁରୁଜନମାନଙ୍କୁ ଯେମିତି ସମ୍ମାନ ଦେବା, ସେଇ ସମ୍ମାନ ହିଁ ଆମ ପାଖକୁ ଫୁଲ ଆଉ ଆଶୀର୍ବାଦ ପରି ଫେରିବ। ତାହେଲେ ଏତେ ସୁନ୍ଦର ସଂସ୍କାରୀ ପିଲାଟି କେଉଁଠି ମିଳିଥାଏ? ଆମ ଘରେ ଥିବା ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମକୁ ଗଢ଼ିଥିବା ବାପା ମା ଆମକୁ ଯେମିତି ସଂସ୍କାର ଦେଇଥିବେ, ଆମେ ସମାଜରେ ଠିକ୍ ସେମିତି ଗଢ଼ି ଉଠିଥିବା ଆଉ ଅନ୍ୟ ଜଣଙ୍କୁ ହସାଉଥିବା, ଆଉ ସେ ହସର ଫଳ ହିଁ ଆମ ପାଇଁ ଆଶୀର୍ବାଦ ଥିବା। ସାଙ୍ଗମାନେ, ଗୋଟେ କଥା ଅଛି, ମଣିଷ ମୃତ୍ୟୁ ସମୟରେ କେବେ 4 କୋଟି ନେଇ ମଶାଣିକି ଯାଏ ନା। ମଣିଷ ମୃତ୍ୟୁ ସମୟରେ କେବଳ ଚାରିଜଣଙ୍କ କାନ୍ଧରେ ମଶାଣି ଯାଏ। ସେଇଠି ହିଁ ତାର ଗର୍ବ, ଅହଙ୍କାର, ହିଂସା ସବୁ ପାଉଁଶ ହେଇଯାଏ। ଏଇ ଯେମିତି ଆଉ ପୋତିଏ କଥା, ନିଜ କାନ୍ଧରୁ ଆରମ୍ଭ ହୁଏ ଜୀବନ, ଆଉ ଅନ୍ୟ କାନ୍ଧରୁ ଜୀବନ ହୁଏ ଶେଷ। ଏହି ଆରମ୍ଭରୁ ଶେଷ ଭିତରେ ବଞ୍ଚିଥିବା ସମୟରେ ଟିକେ ଭଲ କର୍ମ କରିବା ଆଉ ଅନ୍ୟକୁ ହସାଇବା ଆଉ ଅନ୍ୟ ଜଣଙ୍କ ସୁଖ ଦୁଃଖରେ ସାମିଲ ହେବା। ଦେଖିବେ ନା, ଚାଲୁଥିବା ସମୟରେ ଯଦି ଟିକେ ଝୁଣ୍ଟି ପଡ଼ିଥିବା ନା, କେହି ଜଣେ ଆମକୁ ଉଠେଇବା ପାଇଁ ଥିବେ। ତାହେଲେ ଆମ ଘରେ ଥିବା ଛୋଟ ପିଲାମାନଙ୍କୁ ଏମିତି ଆମେ ସଂସ୍କାରରେ ଭରିଦେବା, ଯେମିତି ସେମାନେ ବଡ଼ ହେଲେ ଗୋଟିଏ ଗୋଟିଏ ମିସାଇଲ୍ ହେଇ ବାହାରିବେ ଆଉ ସେ ଗୋଟିଏ ମିସାଇଲ୍ରୁ ଅନେକ ମିସାଇଲ୍ ତିଆରି ହେବେ। ଏସବୁ ଦାୟିତ୍ୱ କେବଳ ଆମ ଘରେ ଥିବା ଗୁରୁଜନମାନଙ୍କୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯଦି ଜଣେ ଭଲ ମଣିଷ ତିଆରି ହୋଇଥାଏ, କେବଳ ଘରେ ଥିବା ବାପା ମାଆଙ୍କ ହାତରେ। ଆମେ ଯଦି ଛୋଟ ପିଲାଟିକୁ ମୋବାଇଲ ଧରେଇଥିବା, ବଡ଼ ହେଲେ ସେ ଅଳିଆ ଗଦାରେ ପରିଣତ ହେଇଯିବ। ଯଦି ଛୋଟବେଳୁ ଆମେ ତାକୁ ଭାଗବତ କତରୁ ଆରମ୍ଭ କରି ଅନେକ ଧାର୍ମିକ କଥା ଶୁଣାଉଥିବା, ତାହେଲେ ବଡ଼ ହେଲେ ସେ ଜଣେ ମହାନ ବ୍ୟକ୍ତି ହେବ। ଯେମିତି ସଂସ୍କାର, ପିଲାଟି ଠିକ୍ ସେମିତି ସଂସ୍କାର। ବିଚାର ଆପଣଙ୍କର, ଆପଣଙ୍କ ପିଲାକୁ କେମିତି ଗଢ଼ିବେ ଆପଣଙ୍କ ଦାୟିତ୍ୱ। କିଛି ଯଦି ଭୁଲ କହିଥାଏ,